ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ଆମର ପଞ୍ଚୁପାଣ୍ଡବ ଭାଇମାନଙ୍କୁ ନମସ୍କାର। ଭାଇମାନେ ଦେଖନ୍ତୁ, ଇଏ ହେଉଛି କାମାକ୍ଷାନଗର ମୁଖ୍ୟ ରାସ୍ତାର ବାଇପାସ୍, ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ପୁରା ଜଳ ଜଳ ଦୃଶ୍ୟ ଦେଖାଉଛି। ଭାଇମାନେ ଦେଖନ୍ତୁ, ଆମର ଯେଉଁ ଭାଇମାନେ ଡୁବୁରି, ସୁକିନ୍ଦା, ଭୁବନ କଡ଼ୁ ଆସୁଛନ୍ତି ତାଳଚେର ଯିବା ଅଭିମୁଖେ ରାସ୍ତାରେ, ଆମର ନୋ ଏଣ୍ଟ୍ରି ରାସ୍ତା କାମାକ୍ଷାନଗର ବର୍ତ୍ତମାନ ନୋ ଏଣ୍ଟ୍ରି ହେଇଯାଇଛି। ତେଣୁକରି କାମାକ୍ଷାନଗର ବ୍ଲକ କମିଟି ତରଫରୁ ଆପଣଙ୍କୁ ନିବେଦନ କରାଯାଉଛି, ଆପଣ ନୋ ଏଣ୍ଟ୍ରିରେ ରହିଯାଆନ୍ତୁ। ଆପଣ ଏଇ ଯେଉଁ ରାସ୍ତାରେ ଆସିକିରି 300 ମିଟର ଯେଉଁ ରାସ୍ତା ହେଇଛି ଆମର ଏ କାମାକ୍ଷାନଗରରେ, ଯେଉଁ ବାଇପାସ୍ ରାସ୍ତାଟି ସଂଯୋଗ କରିଛି, ଏଇଟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଆପଣମାନେ ଦେଖୁଥିବେ ରାସ୍ତାରେ ଗାଡ଼ କାଦୁଅ, କାହା ଚାମ୍ବର ଫାଟି ଯାଉଛି, କାହାର କ'ଣ ହେଉଛି। ଡେଲି ଗୋଟିଏ ଲେଖେ ପିନ୍ ପଡ଼ୁଛି ଯେ ଗାଡ଼ି ବ୍ରେକ୍ଡାଉନ୍ ହେଉଛି। ଆମର ବିମ୍ବାଧର ଭାଇ ସମ୍ପାଦକ ମହୋଦୟ ଡେଲି ଗାଡ଼ି ଆଣିକିରି ଭାଇମାନଙ୍କୁ ଉଠାଉଛନ୍ତି ଏବଂ JCB ମଧ୍ୟ ବି ଠିଆ ହେଇ ରହିଛି, ଆମେ ଠିଆ ହେଇକି ରଖିଛୁ। ତେଣୁକରି ଭାଇମାନଙ୍କୁ ଅନୁରୋଧ, ଭାଇମାନେ ଯେତେବେଳେ ଆସୁଛନ୍ତି ଆପଣ ନୋ ଏଣ୍ଟ୍ରିରେ ରହିଯାଆନ୍ତୁ ଏବଂ ନୋ ଏଣ୍ଟ୍ରି ସରିଲା ପରେ ଯାଆନ୍ତୁ। ଏଇ ରାସ୍ତାରେ ଅନ୍ୟଥାରେ ଗାଡ଼ି ପୁରାନ୍ତୁ ନାହିଁ ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଡ୍ରାଇଭର ମହାସଂଘକୁ ଆଉ ଆପଣମାନେ ହଇରାଣ କରନ୍ତୁ ନାହିଁ। ସଦାସର୍ବଦା ସବୁଦିନ ଗୋଟିଏ ପିନ୍ ପଡ଼ୁଛି ଯେ ଆମେ ସାହାଯ୍ୟ ସହଯୋଗ ଭାଇମାନେ ଲୋଡ଼ୁଛୁ ଏବଂ କାଦୁଅରେ ଫସିକି ରହିଯାଉଛନ୍ତି। ତେଣୁକରି ଆପଣମାନଙ୍କର ଯଦି ନିହାତି ଯିବାର ଆବଶ୍ୟକତା, ଆପଣ ସେ ରାସ୍ତାରେ ରହିକିରି ସନ୍ଧ୍ୟାବେଳକୁ ଯିବାକୁ ବ୍ୟବସ୍ଥା କରନ୍ତୁ। ଏଇ ଯେଉଁ ଖରାପ ରାସ୍ତାରେ ଗାଡ଼ି ପୁରାନ୍ତୁ ନାହିଁ ଏବଂ ଆପଣମାନେ ହଇରାଣ ହେବା ସାଙ୍ଗେ ସାଙ୍ଗେ ଆମେ କାମାକ୍ଷାନଗର ବ୍ଲକ ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ହଇରାଣ ହୋଇଯାଉଛୁ। ସମସ୍ତ ଭାଇମାନଙ୍କୁ ନିବେଦନ, ଆପଣମାନେ ଏଇ ରାସ୍ତାରେ ଆଉ ଜମା କୌଣସି ଭାଇ ବି ଦିନବେଳା ଗାଡ଼ି ପୁରାନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।